ଗତଥର ମଧ୍ୟ ସେ ବିଜେପି ପ୍ରାର୍ଥୀ ଦେଇଥିଲେ ଅଶ୍ବିନୀ ବାବୁଙ୍କୁ ଏବଂ ବିଜେଡି ସମର୍ଥନ କରିଥିଲେ। ଏଇଥର ମଧ୍ୟ ନବୀନ ବାବୁ ନିଜେ ବିଜେଡିର ଲିଖିତ ଆକାରରେ ଦେଲେ ପତ୍ର ଦ୍ୱାରା ଯେ ଆମେ ବିଜେପିର ପ୍ରାର୍ଥୀକୁ ସମର୍ଥନ କରିବୁ। ତ ଏଇ ଯେଉଁ ବିଜେଡି ଏବଂ ବିଜେପିର ଯେଉଁ ସମ୍ପର୍କ, ଏଇଟା ଓଡ଼ିଶାବାସୀଙ୍କୁ ଆଉ ଅଛପା ନାହିଁ। ଯେଉଁଟା ତାର ପ୍ରମାଣପତ୍ର ମିଳିଯିବ, ଅଶ୍ବିନୀ ବାବୁ ଏଠୁ ଇଲେକ୍ଟ ହେଇକି ଯିବେ। ତେଣୁକରି ବିଜେପି ଯେତେବେଳେ ରାଜ୍ୟସଭା ପାଉଛି ଏଠୁ, ତାଙ୍କର ସଂଖ୍ୟାଗରିଷ୍ଠତା ନଥାଇ ତାହେଲେ ବିଜେଡି ସମର୍ଥନରେ ଓଡ଼ିଶାର ଜନସାଧାରଣ କ'ଣ ଏଇଟା ଜାଣିପାରୁନାହାନ୍ତି? ଓଡ଼ିଶାର ଜନସାଧାରଣ ବହୁତ ଜ୍ଞାନୀ, ବୁଦ୍ଧିଜୀବୀ, ବହୁତ ସରଳ, କିନ୍ତୁ ଜବାବ ଦେଲା ବେଳେ 2024ରେ ଯେଉଁ ବୁଲେଟରେ ଜବାବ ଦେବେ ଭୋଟରେ, ତାକୁ ଏମାନେ ବରଦାସ୍ତ କରିପାରିବେ ନାହିଁ। ତେଣୁକରି ଯେ ବିଜେଡି ବିଜେପିର ଯେଉଁ ସମ୍ପର୍କ ଆଜି ପ୍ରମାଣ ହେଇଗଲା, ଆଉ ଗୋଟେ ସାରା ଓଡ଼ିଶାବାସୀଙ୍କୁ ଦେଖେଇଦେଲେ ଯେ ଆମେ ହେଉଛୁ ଦୁଇ ଜଣ ବିଜେଡି ଏବଂ ବିଜେପି ଏକ, ଆମେ ଯାହା କରିବୁ କରିବୁ, ତମେ କିଛି ଓଡ଼ିଶାବାସୀ କରିପାରିବ ନାହିଁ। ତେଣୁକରି ଓଡ଼ିଶାବାସୀଙ୍କୁ ଯେଉଁ ପ୍ରକାର ଭାବରେ ଧୋକା ଦେଇଛି ବିଜେଡି ସରକାର,